ଜିଲ୍ଲା ପରିଷଦ ପ୍ରାର୍ଥିନୀ ଆମର ସଭିଙ୍କ ପ୍ରିୟ ଲଳିତା ଅପାଙ୍କୁ।
ଆଉ ପ୍ରାର୍ଥିନୀ ଲଳିତା ଅପା ଉଦଳା ମାଟିର ରଖିବ ମାନ, ରଖିବ ମାନ। ମୁଁ ଭୋଟ ଦେବି, ମୁଁ ଭୋଟ ଦେବି, ମୁଁ ଭୋଟ ଦେବି ଶଙ୍ଖ ଚିହ୍ନେ, ଜିତିବ ବିଜେଡି, ଜିତିବ ନବୀନ।
ଏବେ ପଞ୍ଚାୟତ ନିର୍ବାଚନ ପାଇଁ ଚାରିଆଡ଼େ ଗାଁ ରାଜନୀତି ପୁରା ସରଗରମ ରହିଛି। ନେତାଙ୍କଠୁ ଆରମ୍ଭ କରି ସାଧାରଣ ଭୋଟର ବି ଏବେ ପଞ୍ଚାୟତ ନିର୍ବାଚନରେ ମସଗୁଲ।
ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ।
କିଏ କେତେ ପ୍ରକାର ରଣକୌଶଳ କରି କେମିତି ନିର୍ବାଚନ ବୈତରଣୀ ପାର ହେବେ, ସେଥିପାଇଁ ପ୍ରଚାର ପ୍ରସାର ସରଗରମ ରହିଛି। ତେବେ ଆଜି ଉଦଳା ବିଜେଡି ପକ୍ଷରୁ 2 ନମ୍ବର ଜୋନ୍ରେ ବିଭିନ୍ନ ପଞ୍ଚାୟତରେ କର୍ମୀଙ୍କୁ ନେଇ ଏକ ବିଶାଳ ବାଇକ୍ ରାଲି କରାଯାଇଥିଲା। ଏହି ରାଲିରେ ରାଜ୍ୟ ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅମରେଶ ପତ୍ରୀ ଏବଂ ଉଦଳାର ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ଯୋଗଦେଇ ଏହି ରାଲିକୁ ଉଦ୍ଘାଟନ କରିଥିଲେ। ରାଢ଼ ଏବଂ କୋଚିଲାଡିହା ପଞ୍ଚାୟତରେ ଶହ ଶହ ବିଜେଡି କର୍ମୀ ଗାଡ଼ିରେ ଦଳୀୟ ପତାକା ଲଗାଇବା ସହ ବିଭିନ୍ନ ପ୍ରକାର ନାରା ଦେଇ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବାକୁ ଭୋଟରମାନଙ୍କୁ ନିବେଦନ କରିଥିଲେ। ତେବେ ଆଉ 2 ଦିନ ପ୍ରଚାର ଥିବାରୁ ଉଦଳା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ବାଇକ୍ ରାଲି ସାଙ୍ଗକୁ ଡୋର ଟୁ ଡୋର କ୍ୟାମ୍ପେନିଂ ଚାଲିଛି ବୋଲି ପୂର୍ବତନ ବିଧାୟକ ସୂଚନା ଦେବା ସହ 2 ନମ୍ବର ଜୋନ୍ରେ ବିପୁଳ ସଂଖ୍ୟା ଭୋଟ ପାଇ ବିଜୁ ଜନତା ଦଳ ବିଜୟ ଲାଭ କରିବ ବୋଲି ଯୁବନେତା ପ୍ରବୀର ପ୍ରଧାନ ସୂଚନା ଦେଇଥିଲେ। ଏହି ବାଇକ୍ ରାଲିରେ ଉଦଳା ନିର୍ବାଚନ ମଣ୍ଡଳୀର କୋଅର୍ଡିନେଟର କୃଷ୍ଣ ଦାସ, ଜ୍ୟୋତିରଞ୍ଜନ ଜେନା, ମଳୟରଞ୍ଜନ ପତିଙ୍କ ସହ ରଶ୍ମିରଞ୍ଜନ ଦାସ ଉପସ୍ଥିତ ରହିଥିଲେ। ତେବେ କପ୍ତିପଦା ଉପଖଣ୍ଡର ସଦର ମହକୁମା ଭିତରେ ରହିଥିବା ଏହି ଜୋନ୍ ଏବେ ଚର୍ଚ୍ଚାରେ ଥିବାବେଳେ ଚଳିତ ନିର୍ବାଚନରେ ଏହା ବିଜେଡି ପକେଟକୁ ଯିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଉଦଳା ବ୍ଲକରେ ସମସ୍ତ ପଞ୍ଚାୟତରେ କାର୍ଯ୍ୟକ୍ରମ ଚାଲିଛି, ବାଇକ୍ ରାଲି ଚାଲିଛି, ଡୋର କ୍ୟାମ୍ପେନିଂ ଚାଲିଛି, ସାଧାରଣ ଜନତାଙ୍କୁ ଭେଟୁଛନ୍ତି ପ୍ରାର୍ଥୀମାନେ। ତେଣୁ 2 ନମ୍ବର ଏବଂ 1 ନମ୍ବର ଦୁଇଟା ସାରା ଜୋନ୍ରେ ବିଜୁ ଜନତା ଦଳର କର୍ମୀମାନେ ସମସ୍ତେ ଲାଗିଛନ୍ତି। ଯୁବ, ଛାତ୍ର, ମହିଳା ଚାରି ପାର୍ଶ୍ୱରେ ନବୀନ ବାବୁଙ୍କ ବାର୍ତ୍ତା ଲୋକଙ୍କ ପାଖକୁ ପହଞ୍ଚାଉଛନ୍ତି।
ଆଶା ରଖିଛନ୍ତି କି ପୂର୍ଣ୍ଣ ସମର୍ଥନ ମିଳିବ ବୋଲି ଲୋକଙ୍କର?
ନିଶ୍ଚୟ, ନିଶ୍ଚୟ। କାରଣ ଗରିବ ରାଜ୍ୟକୁ ଯିଏ ଉଦ୍ଧାର କରିଛନ୍ତି ନବୀନ ପଟ୍ଟନାୟକ, ଯେଭଳି ଭାବରେ ସମସ୍ତଙ୍କ ପାଇଁ ଯୋଜନା କରିଛନ୍ତି, ସମସ୍ତେ ଯୋଜନାରେ ଆଜି ଉପକୃତ ହେଉଛନ୍ତି। ତେଣୁ ନିଶ୍ଚୟ ଆଶା ରଖିଛି ଦୁଇଟା ସାରା ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଜିତିବେ।
ଯଦି 2 ନମ୍ବର ଜୋନ୍ ଆପଣ ହାତେଇ ନିଅନ୍ତି, ତ ଆଗାମୀ ଦିନର ଲକ୍ଷ୍ୟ ଆପଣଙ୍କର କ'ଣ ରହିବ?
ଦେଖନ୍ତୁ, 2 ନମ୍ବର ଜୋନ୍ ତ ଆମେ କେବଳ ଯେ 2 ନମ୍ବର ଜୋନ୍ ହାତେଇବା ସେ କଥା ନୁହେଁ। ସାରା ଓଡ଼ିଶାରେ ବର୍ତ୍ତମାନ ବିଜୁ ଜନତା ଦଳର ବାନା ଉଡ଼ୁଛି ଏବଂ 2 ନମ୍ବର ଜୋନ୍ରେ ବହୁ ଜିନିଷ ଉନ୍ନତି ହୋଇସାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ। ଜିଲ୍ଲା ପରିଷଦ ସ୍ୱତନ୍ତ୍ର ଭାବରେ ବିଜୟ ଲାଭ କଲେ ଅନେକ କାର୍ଯ୍ୟକ୍ରମ ଆମେ ବିକାଶ କରିବା ବୋଲି ଆଶା ରଖିଛୁ।
ବିଜେଡ଼ିର ସବୁ ପ୍ରଭାବ ଅଛି ଏବଂ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ସବୁ 1 ନମ୍ବର, 2 ନମ୍ବର ଜୋନ୍ ଉଦଳା ବ୍ଲକରେ ଦୁଇଟା ଯାକ ବିଜେଡ଼ି କ୍ଲିନ୍ ସୁଇପ୍ କରୁଛି। ଏଠି ଭାବିବାର କୌଣସି ସନ୍ଦେହ କରିବାର
ଏଠି ବିଜେପିର ଗଡ଼ ଅଛି, ତାର ବିଜେପିର ତାକୁ କେମିତି ଚେକ୍ ଦେଇକି ଏ ବର୍ଷ ରଣନୀତି?
କିଛି ଗଡ଼ ନାହିଁ ଆଜ୍ଞା, ଏଟା ମିଛ ପ୍ରଚାର। ବିଜେପିର କିଛି ଗଡ଼ ନାହିଁ। ବିଜେପିର କର୍ମୀ ଗାଁ ଗଣ୍ଡାରେ କିଛି ନାହିଁ, ଆଉ ମିଛ ପ୍ରଚାର ଚାଲିଛି। କନ୍ଦଳ ଥିଲା, ସେଇଥିପାଇଁ ବିଜେପି ଏଠି ଜିତିଛି, ନହେଲେ ବିଜେପିର ଏଠି କୌଣସି ପ୍ରଭାବ ନାହିଁ ଆଜ୍ଞା। ଆପଣ ପୂର୍ବରୁ ବି ଦେଖନ୍ତୁ, ବିଜେପିର କିଛି ନାହିଁ। ତିନି ତିନି ଥର ବିଧାୟକ ହେଇଛନ୍ତି ବିଜେପିର ଭାସ୍କର ମଢ଼େଇ, କ'ଣ କରୁଛନ୍ତି 2 ନମ୍ବର ଜୋନ୍, 1 ନମ୍ବର ଜୋନ୍ ଉଦଳା ବ୍ଲକ ପାଇଁ? ତେଣୁ ମନ୍ତ୍ରୀ ଆସିଲେ କ'ଣ କରିବେ? ସେ ମନ୍ତ୍ରୀ ତ ଆଚାର ବ୍ୟବହାର ଶିଖିନାହାନ୍ତି, ସଦ୍ବ୍ୟବହାର ଶିଖିନାହାନ୍ତି, ଲୋକଙ୍କୁ ଯେଉଁ ଟାଇପ୍ର ଟ୍ରିଟ୍ କରୁଛନ୍ତି।
ମମତା ଜିନ୍ଦାବାଦ, ବବି ଦାସ ଜିନ୍ଦାବାଦ, ବବି ଭାଇ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ବିଜେଡି ଶଙ୍ଖ ଜିନ୍ଦାବାଦ। 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀମତୀ ଲଳିତା ବିଷୋୟୀ ଜିନ୍ଦାବାଦ, ଲଳିତା ବିଷୋୟୀ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ଲଳିତା ଅପାର ଶଙ୍ଖ ଚିହ୍ନ ଜିନ୍ଦାବାଦ। ଆମର ଚିହ୍ନ, ଆମର ଚିହ୍ନ, ଶଙ୍ଖ ଚିହ୍ନ ଜିନ୍ଦାବାଦ। 2 ନମ୍ବରର ବିକାଶ ହବ ଲଳିତା ବିଷୋୟୀ ଯେବେ ଜିତି ଆସିବ। ହଳିଏ ଚପଲ ସଫେଦ କୁର୍ତ୍ତା ନବୀନ ଦିଅନ୍ତୁ। ଜିନ୍ଦାବାଦ, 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 ଶଙ୍ଖ ଚିହ୍ନ ଜିନ୍ଦାବାଦ, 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 ଶଙ୍ଖ ଚିହ୍ନ ଜିନ୍ଦାବାଦ, ବିଜେଡି ଶଙ୍ଖ ଜିନ୍ଦାବାଦ।
ଉଦଳାରୁ ଆଲୋକ ବେହେରାଙ୍କ ରିପୋର୍ଟ, ସଂସ୍କାର ଟିଭି।